ନିଜର ଇଚ୍ଛାପୂର୍ତ୍ତି କରିବା ପାଇଁ ହେଲେ, ସଫଳତାର ଶିଖରକୁ ଛୁଇଁବା ପାଇଁ ହେଲେ କର୍ମ ଏବଂ ସଂଘର୍ଷର ପ୍ରତ୍ୟେକ ପାହାଚକୁ ନିରନ୍ତର ଭାବରେ ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଲକ୍ଷ୍ୟ କରାଯାଏ, ଅନେକ ଜୀବନର ଏହି ପାହାଚ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିବା ପୂର୍ବରୁ ଅଧା ରାସ୍ତାରେ ଥକି ପଡ଼ନ୍ତି। ଅନେକ ତ ସଫଳତାର ଶେଷ ପାହାଚରେ ଛିଡ଼ା ହୋଇ ମଧ୍ୟ ତାହା ଜାଣି ନପାରି ଅଜାଣତରେ ନିରୁତ୍ସାହିତ ହୋଇ ପଛଘୁଞ୍ଚା ଦେଇଦିଅନ୍ତି। କେବେ ସମୁଦ୍ର କଥା ଭାବିଛନ୍ତି କି? ସମୁଦ୍ରର ବିଶାଳ ଗଭୀରତାକୁ ମାପିଛନ୍ତି କି? କେବେ ମାପିବେ, ଦେଖିବେ ସମୁଦ୍ର ତାର ବିଶାଳତମ ଗଭୀର ପ୍ରଦେଶରୁ ଲକ୍ଷ ଲକ୍ଷ ତରଙ୍ଗ ସୃଷ୍ଟି କରି ତାହାକୁ କୂଳ ଲଙ୍ଘେଇବା ଯାଏ ଆପ୍ରାଣ ଉଦ୍ୟମ ଜାରି ରଖିଥାଏ। ଏହି ତରଙ୍ଗ ହେଉଛି ଆମର ଅସୁମାରୀ ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଅହରହ ଚିନ୍ତା କରିଥାନ୍ତି ଏବଂ ପ୍ରୟାସ ମଧ୍ୟ କରିଥାନ୍ତି। କିନ୍ତୁ ତଫାତ୍ ଏତିକି, ଆମେ ଆମର ପ୍ରୟାସକୁ ସମ୍ପୂର୍ଣ୍ଣ ନ କରି ଅଧା ରାସ୍ତାରେ ଛାଡ଼ି ଦେଇଥାନ୍ତି, ଥକି ପଡ଼ିଥାନ୍ତି। କିନ୍ତୁ ସମୁଦ୍ର କେବେ ଥକେନି। କେହି କେବେ ଦେଖିଛ ସମୁଦ୍ର ଥକି ପଡ଼ିବାର? ସମୁଦ୍ର ଠାରୁ ତାର ଏହି ମହାନ, ଏହି ବିଶାଳ, ଏହି ନିରନ୍ତର ପ୍ରବାହମାନ ଗୁଣକୁ ଆମକୁ ଶିଖିବାର ଅଛି। ଯଦି ଆମେ ସମୁଦ୍ରର ଏହି ବିଶାଳତାକୁ ଗ୍ରହଣ କରି ତାହାକୁ ଆମେ ଆମ ନିଜ ଚରିତ୍ରରେ ପ୍ରବେଶ କରାଇବା, ତେବେ ଆମେ କେବେ ବି ଆମ ଜୀବନରେ ଥକିବା ନାହିଁ, ମାନସିକ ସ୍ତରରେ ଦୁର୍ବଳ ହେବା ନାହିଁ। ଆମେ ଅହରହ ନିରନ୍ତର ଭାବରେ ଆମର ପ୍ରୟାସ ଜାରି ରଖିବା।